କାଲି ବିଜେଡି ପ୍ରତିଷ୍ଠା ଦିବସ। ଦିନକ ପୂର୍ବରୁ ଦଳର କାର୍ଯ୍ୟକାରିଣୀରେ ଐତିହାସିକ ପ୍ରସ୍ତାବ। ଅନ୍ୟାନ୍ୟ ପଛୁଆ ବର୍ଗଙ୍କୁ ନ୍ୟାୟ ଦେବାକୁ ରାଜନୈତିକ ଚିଠା ପ୍ରସ୍ତାବ ଆଗତ। ଓବିସିଙ୍କ ପାଇଁ କେନ୍ଦ୍ରକୁ ବି କଲା ଅପିଲ। ଗତ ଲୋକସଭା ନିର୍ବାଚନରେ ଏକ ତୃତୀୟାଂଶ ମହିଳାଙ୍କୁ ଦଳ ଦେଇଥିଲା ଟିକେଟ୍। ବ୍ରହ୍ମଗିରି ଚିତ୍ତରଞ୍ଜନ ପଲେଇ ହତ୍ୟା ମାମଲା, 2 ଦିନିଆ ରିମାଣ୍ଡରେ ଗଲେ ଅଭିଯୁକ୍ତ ଜଗନ୍ନାଥ ଷଡ଼ଙ୍ଗୀ ଏବଂ ଅଶୋକ ଉପାଧ୍ୟାୟ। 7 ଦିନ ପାଇଁ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ। ଗତକାଲି ଗିରଫ ପରେ ଜେଲ୍ ଯାଇଥିଲେ ଦୁଇ ଅଭିଯୁକ୍ତ। ପୁରୀ ନୂଆନଈ ପଠାରୁ ମିଳିଥିଲା ମୃତଦେହ। ଛାତ୍ରୀଙ୍କ ସାହସିକତା, ଲୁଟେରାଙ୍କ ହାତରୁ ଛଡ଼ାଇ ନେଲେ ଛୁରୀ। ରାଉରକେଲା ସେକ୍ଟର 3 ଅଞ୍ଚଳର ଘଟଣା। ଏକୁଟିଆ ଦେଖି ଆକ୍ରମଣ କରିଥିଲା ଦୁର୍ବୃତ୍ତ। ଲୁଟେରା ସହିତ ଧସ୍ତାଧସ୍ତିରେ ଛାତ୍ରୀ ଆହତ। ମୋବାଇଲ ଏବଂ ବ୍ୟାଗ୍ ହରାଇଲେ ବି ସାହସିକତା ପାଇଁ ବିଭିନ୍ନ ମହଲରୁ ପ୍ରଶଂସା। କଟକରେ ପୁଣି ନକଲି କାରଖାନା ଉପରେ ଚଢ଼ାଉ। ବାରଙ୍ଗ ଦହିପାଟଣାରୁ 2.5 କ୍ୱିଣ୍ଟାଲରୁ ଅଧିକ ପରିମାଣର ନକଲି ଗୁଟକା ଜବତ। ଆନୁମାନିକ ମୂଲ୍ୟ 8 ଲକ୍ଷ ଟଙ୍କା। ନିବାସ ସାହୁକୁ ଗିରଫ କଲା ଏସ୍ଟିଏଫ୍। ମିଳିତ ଭାବରେ ଚଢ଼ାଉ କରିଥିଲେ କଟକ ୟୁପିଡି ଏବଂ ଏସ୍ଟିଏଫ୍। ଜଟିଳ ହେଉଛି ବ୍ରହ୍ମପୁର ଡିମ୍ପଲ ଏବଂ ସୁମିତଙ୍କର ପାରିବାରିକ ବିବାଦ ମାମଲା। କୋର୍ଟଙ୍କ ଦ୍ୱାରସ୍ଥ ହେଲେ ସୁମିତଙ୍କର ମା ଏବଂ ଜେଜେମା। ସେମାନଙ୍କୁ ଗୃହବନ୍ଦୀ କରି ରଖାଯାଇଥିବା ଅଭିଯୋଗ। ସୁରକ୍ଷା ଦେବାକୁ ନିବେଦନ। ସେପଟେ ଅଧିକାର ପାଇଁ ଶାଶୁଘର ବାରଣ୍ଡାରେ ଜାରି ରହିଛି ଡିମ୍ପଲଙ୍କ ଧାରଣା। କେନ୍ଦୁଝରରେ ଚାଞ୍ଚଲ୍ୟ। ସଦର ଥାନା ଅଞ୍ଚଳରେ ମେଡିସିନ ଦୋକାନୀଙ୍କୁ ଛୁରୀ ଭୁସି ନିର୍ମମ ହତ୍ୟା। ମୃତ ଯଶବନ୍ତ ବାଘେଲଙ୍କ ଘର ଝାଡ଼ଖଣ୍ଡ ରାଜ୍ୟରେ। ଦୋକାନ ବନ୍ଦ କରି ଫେରୁଥିବା ବେଳେ ରାତିରେ ହତ୍ୟା କଲେ ଦୁର୍ବୃତ୍ତ। କାରଣ ଅସ୍ପଷ୍ଟ, ପୋଲିସର ତଦନ୍ତ ଜାରି। କଟକଣାରେ ଧରାବତରଣ କଲେ ପ୍ରଭୁ ଯୀଶୁ। ମଧ୍ୟରାତ୍ରିରୁ ସଜେଇ ହୋଇଛି ରାଜ୍ୟର ସବୁ ଗିର୍ଜାଘର। ସୀମିତ ଲୋକଙ୍କ ଭିତରେ କ୍ୟାରୋଲ ଗାନ। ଏସ୍ଓପି ମାନି ଚର୍ଚ୍ଚ ଆସିଲେନି ଶ୍ରଦ୍ଧାଳୁ। ଘରେ ରହି ଅନଲାଇନରେ ଦର୍ଶନ ସହିତ ନେଲେ ଆଶିଷ। କ୍ୟାଣ୍ଡେଲ ଜାଳି ପରସ୍ପରକୁ ଜଣାଇଲେ ବଡ଼ଦିନର ଶୁଭେଚ୍ଛା। ବଡ଼ଦିନରେ ନନ୍ଦନକାନନରେ ଜମିଲା ପର୍ଯ୍ୟଟକଙ୍କ ଭିଡ଼। ଗୋଟିଏ ଦିନରେ 30,000ରୁ ଅଧିକ ଲୋକଙ୍କ ଗହଳି। ବୁଲାବୁଲି ସହିତ ଉଠାଇଲେ ବୋଟିଂର ମଜା। ସୁରକ୍ଷା ପାଇଁ ବ୍ୟାପକ ସୁରକ୍ଷାକର୍ମୀ ନିୟୋଜିତ। ସିସିଟିଭି ବ୍ୟବସ୍ଥା। ଟୟ ଟ୍ରେନ୍ ଏବଂ ଶିଶୁ ଉଦ୍ୟାନ ଖୋଲି ନଥିବାରୁ ଲୋକେ ନିରାଶ।